ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଦେଖୁନ୍ ଆଜିର ଭିଡ଼ିଓ। ଆଜି ହେଉଛି କାର୍ତ୍ତିକ ମାସ 2 ନମ୍ବର ସୋମବାର, ସଂକ୍ରାନ୍ତି ବି ଏ। ତ ଚାଲୁନ୍ ଦର୍ଶନ କରି ଯିମା କୁର୍ଲୁବାହାଲ। ଇହାଦେ ଟାଇମ୍ ହଉଛେ ସକାଳର 7 ବାଜିଛେ। ଆମର ଗଧା ପଧା ସବୁ ସରିଗଲାନ। ଦେଖୁନ୍, ଇହାଦେ ବାହାରମା। କୁର୍ଲୁବାହାଲ ଜଙ୍ଗଲରେ ଯେନ୍ ବେଲଗଛ ପାଏନ୍ ଝରୁଛେ, ଶିବ ମହାପ୍ରଭୁଙ୍କ ଆବିର୍ଭାବ ହେଇଛେ, ସେଟା ଦେଖିଯିମା। ତ ଦେଖୁନ୍, ଆମେ ରେଡ଼ି ହେଇକରି ବାହାରି ଗଲୁ। ଆମର ଗାଁନୁ କୁର୍ଲୁବାହାଲ ହଉଛେ 2-3 କିଲୋମିଟର। ତ ଆମେ ମେଲଛାମୁଡ଼ା ରାସ୍ତାରେ ଯିମା। ଆପଣମାନେ ଯଦି ଆସିବେ, ମେଲଛାମୁଡ଼ା ରାସ୍ତାରେ ଆସିବେ, ମେଲଛାମୁଡ଼ା ନେଇକି କୁର୍ଲୁବାହାଲ ଯିବେ। ତ ଏଇଟା ଆମେ ବାହାରିଲୁ ସବୁ ଫ୍ୟାମିଲି, ଆର୍ ପାଖରେ ନାନୀମାନେ ବି ଯାଇଥିଲେ। ତ ସମସ୍ତେ ଗଲୁ। ଯେତେ ଜେଣ୍ଟସ୍ ମାନେ ବାଇକ୍ରେ ଗଲେ। ଦେଖୁନ୍, ଗାଡ଼ି ଭିତରେ ଯେତେ ଛୋଟ ଛୋଟ ଛୁଆମାନେ ବି ଅଛନ୍, ସମସ୍ତେ ଜଙ୍ଗଲ ଭିତରକେ ଚାଲି ଚାଲି ଯାଇଥିଲେ। ତ ଆମେ ଏଇଟା ପହଞ୍ଚିଗଲୁ କୁର୍ଲୁବାହାଲ। ଇନ ସବୁ ଗାଡ଼ି ମଟର ଷ୍ଟାଣ୍ଡ କରିଥିଲେ, ଅନ୍ନ ଛତ୍ର ବି କରିଥିଲେ ଏଇ ଜାଗାରେ। ଦୋକାନ ବଜାର ବି ସବୁ ଲାଗିଥିଲା ସେନ, ଖାନା ପିନା ସବୁ। ତ ଏଥର ଦେଖୁନ୍, ଆମର ଆରମ୍ଭ ହେଲା ପାହାଡ଼ ଚଢ଼ବାରଟା, ଜଙ୍ଗଲ ଭିତରକେ ଏଣ୍ଟ୍ରି। ଏଟା ହଉଛି କୁର୍ଲୁବାହାଲ ଗ୍ରାମ ଦେବାଦେବୀ ବୁଢ଼ା ରଜା ମନ୍ଦିର। ଦେଖୁନ୍ କେତେ ଜଙ୍ଗଲ ଅଛି ଯେ। ଜଙ୍ଗଲକେ ସଫା କରି କରି ସବୁ ରାସ୍ତା ବନେଇଛନ୍। ଦେଖୁନ୍, ବହୁତ ବଢ଼ିଆ ରାସ୍ତା ହେଇଛେ। ଯେନ୍ ଜାଗାରେ ଭଗବାନ ଲିଙ୍ଗ ଫୁଟିଛନ୍, ସେ ଜାଗାକେ ଆମେ 2.5 କିଲୋମିଟର ଚଢ଼ମା ଜଙ୍ଗଲ ଭିତରେ ଭିତରେ। କିନ୍ତୁ ବହୁତ ହି ଭଲ ଲାଗୁଛେ, କାଁ ହେଲେ କି ହଜାର ହଜାର ଭକ୍ତ ଯାଉଛନ୍। ଆଉ ସେଦିନ ସଂକ୍ରାନ୍ତି ବି ଥିଲା, ଆମେ ଯେନ୍ ଦିନ ଯାଇଥିଲୁ, ତ ବହୁତ ଭଲ ଲାଗୁଥିଲା। ଯେନ୍ମାନେ ବାଇକ୍ ବି ନେଇପାରିବେ, ବାଇକ୍ ବି ଯାଉଛେ ସେ ପାଖ୍କେ। ତ ମଝିରେ ଗୋଟେ ନଦୀ ବାଇଟା ଅଛି, ଜୋର ଛୋଟ ଜୋରଟେ, ସେନ ଟିକେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ନେବାର୍ ଲାଗି, ତ ବାଇକ୍ ମାନେ ବି ଯାଉଛି। ଏଇଟା ହେଉଛି ମୋର୍ ଜଙ୍ଗଲ ଭିତରକେ ଯିବାର ଫାର୍ଷ୍ଟ ଟାଇମ୍। ମହାଦେବଙ୍କ ଆଶୀର୍ବାଦରୁ ଏଇଟା ଯାଉଛୁ। ଦେଖୁନ୍, ରାସ୍ତାରେ କେତେ ଭିଡ଼ ଥିଲେ। ଦେଖୁନ୍, ଏଇଟା ହଉଛି ସେ ଛୋଟ ନଲିଆ, ଯେନ୍ଟାକି ଆମେ ଜୋର କହେସୁଁ। ଏନ୍ତା ଛୋଟ ଛୋଟ ଜୋର ତିନି ଥର ଡେଗବାର୍କେ ପଡ଼୍ସି। ଏ ଜାଗାରେ ଟିକେ ଅସୁବିଧା ହେସି ବାଇକ୍ ନେବାର୍ ଲାଗି, ନହେଲେ ସହଜରେ ବାଇକ୍ ବି ନେଇପାରିବେ। ଆମେ ପହଞ୍ଚି ଗଲୁ ସେ ଜାଗାକେ, ଯେନ ଭଗବାନ ଶିବ ମହାପ୍ରଭୁ ଆବିର୍ଭାବ ହେଇଛନ୍, ଲିଙ୍ଗ ଫୁଟିଛନ୍, ବେଲଗଛନୁ ପାନି ବାହାରୁଛେ। ତ ଦେଖୁନ୍ କେତେ ଭିଡ଼ ଥିଲେ ଯେ। ଏଇଟା ହଉଛନ୍ ସେ ବେଲଗଛ, ଯେନ କି ଭଗବାନ ଶିବ ମହାପ୍ରଭୁ ଲିଙ୍ଗ ଫୁଟିଛନ୍ ଆଉ ବେଲଗଛନୁ ପାନି ଝରୁଛେ। ତ ଯେନ୍ ପାଖେ ପାଖେ ସାତଟା ବେଲଗଛ ଅଛି, ସାତି ବେଲଗଛନୁ ପାନି ଝରୁଛେ। ଆପଣମାନେ ଯଦି ଖରା କରୁଥିବା ଯିବେ, ଦେଖିପାରିବେ ଭଲ ଭାବେ। ଦେଖୁନ୍ କେତେ ନଡ଼ିଆ ମାନସିକ କରି କରି ରଖିଛନ୍। ସମସ୍ତେ ଛୁଇଁ ଦଉଛନ୍ ଲୋକ, ସବୁ ଚାରିଆଡ଼େ ନେଟ୍ ଦେଇ ଦେଇଛନ୍ ଦେଖୁନ୍। ଆଉ ଆମେ ଯେନ୍ ଦିନ ଯାଇଥିଲୁ, ସେଦିନ ସଂକ୍ରାନ୍ତି ଥିଲା, ସୋମବାର ଥିଲା, ବହୁତ ଭିଡ଼ ଥିଲେ। ତ ଆମେ ପୂଜା ବି ଭିତରେ କରି ନି ପାରିଲୁ, ତ ବାହାରେ ଆମେ ସବୁ ପୂଜା କରିଛୁଁ। ଦେଖୁନ୍, ଇନ କାଞ୍ଚି ମାନକେ ଗୁରସ୍ ରଖା ହେଇଛେ। ସେ ଗୁରସ୍ଟା ଇନ ଦୁଇଟା ନାଗ ନାଗୁଣୀ ଅଛନ୍, ଆସିକରି ପିଇସନ୍। ଇନ ସାତଟା ବେଲଗଛ ଅଛି, ଦେଖୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ।
ତ ସାତି ଗଛେ ପାଏନ୍ ପଡୁଛେ। ଏଟା ତ ମେନ୍ ବେଲଗଛ ଯେନ ଭଗବାନ ଲିଙ୍ଗ ଫୁଟିଛନ୍, ତ ଇନ ତ ପଡୁଛେ ପାଏନ୍, ବାକି ସାତଟା ଗଛେ ବି ପାଏନ୍ ପଡୁଛେ। ଆଉ ବହୁତଟେ ଭିଡ଼। ଇନ କୀର୍ତ୍ତନ ବି ହଉଥିଲା, ବହୁତ ତିନି ଚାରି ପାର୍ଟି କୀର୍ତ୍ତନ ବି ଥିଲେ। ଦୋକାନ ବଜାର ଖାନା ପିନା ବି ଲାଗୁଛେ ସବୁଦିନ। ଆପଣମାନେ ଯେବେ ଚାହିଁଲେ ଯାଇପାରିବେ, ଦର୍ଶନ କରିପାରିବେ। ତ ଦେଖୁନ୍ ଗଛ ମାନକେ, ସବୁ ଗଛରେ ପୂଜା କରାହଉଛି, ସବୁ ଗଛରେ ପାଏନ୍ ବାହାରୁଛି। ଇହାଦେ ଦ୍ୱିପହର 2:30 ବାଜିଛେ, ଆମେ ଘରକେ ଫିରୁଛୁଁ ଇହାଦେ। ତ ତଲେ ଅନ୍ନଛତ୍ର ଅଛେ, ସେନ ଖାଇ ପିଇ କରି ଆସ୍ମୁ। ତ ଇନ ମୁଇଁ ଗୋଟେ ଜିନିଷ୍ ଦେଖାମି, ଆପଣମାନେ ଦେଖିବେ। ଆମେ ଯେନ୍ ଗଲା ବେଲେ ଦେଖଲା ଛୋଟ ଝୁରଟେ, ସେଥିରେ ଗଲା ବେଲେ ଡେବ୍ରି ଆଡ଼େ ଦେଖିବେ, ଆସ୍ଲା ବେଲେ ଭୁଜିନି ଆଡ଼େ ଦେଖିବେ, ଗୋଟେ ପେନ୍ ଧାରଟେ ବାହାରିଛେ। ସେ ପେନ୍ ଧାରଟା ଭଗବାନଙ୍କ ସ୍ୱପ୍ନାଦେଶ ଥିଲା ଯେ କାର୍ତ୍ତିକ ମାସେ ଇନ ଗୋଟେ ଧାର ବାହାରବା ବୋଲିକରି କହିଥିଲେ। ତ କାର୍ତ୍ତିକ ମାସେ ହିଁ ସେ ଧାର ବାହାରିଛେ, ଆଉ ଦୁଇଟା ଧାର ବାହାରିଛେ। ଆସୁନ୍ ସେ ପେନ୍ ଧାରଟା ଦେଖମା। ଦେଖୁନ୍, ଏଇଟା ହଉଛେ ସେ ପେନ୍ ଧାର। କେଡ଼େ ସୁନ୍ଦର ପେନ୍ ବାହାରୁଛେ। ସମସ୍ତେ ବୋତଲ ମାନକେ ଭରି ଭରି କରି ଘରକେ ଆନୁଥିଲେ, ପିଉଥିଲେ ବି। ମୁଇଁ ବି ପିଇଲି, ବହୁତ ମିଠା ଲାଗୁଛେ, ନଡ଼ିଆ ପାଏନ୍ ବାଗିର୍ ଲାଗୁଛେ। ଦେଖୁନ୍, ଏଟା ହଉଛେ ଅନ୍ନଛତ୍ର ଜାଗା। ଇନ ଅନ୍ନଛତ୍ର ଦଉଥିଲେ। ଆଉ କେତେ ଗାଡ଼ି ମଟର, କେତେ ଲୋକ୍ ଅଛନ୍ ଦେଖୁନ୍, ଦେଖିପାରୁଥିବେ ହଜାର ହଜାର ଲୋକ୍। ତ ଆମେ ଇନ ଭୋଗ ଭୋଗି ଖାଇକରି ଘରକେ ବାହାରଲୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗଲା ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।